ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ବାତ୍ୟା ଟଳିଗଲା, ହେଲେ ବଢ଼ିଲାଣି ବନ୍ୟା ଭୟ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ବନ୍ୟା ଆଶଙ୍କା ବଢ଼ାଇ ଦେଇଛି। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଋଷିକୁଲ୍ୟା। ଭଞ୍ଜନଗର, ଆସ୍କା ଏବଂ ସୋରଡ଼ା ଋଷିକୁଲ୍ୟାର ବନ୍ୟା ଜଳରେ ଫସି ରହିଛି। ଶହ ଶହ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ଫୁଲୁଛି ଜଳକା। ବାଲେଶ୍ୱର ବସ୍ତା ଅଞ୍ଚଳରେ ଜଳକା ବିପଦ ସଂକେତ ଟପିଛି। ଗାଁ ଭିତରେ ପାଣିର ପ୍ରବଳ ସ୍ରୋତ, ନଦୀରେ ବନ୍ୟା ଜଳ ମାଡ଼ି ଚାଲିଛି। ଘରଦ୍ୱାର ବୁଡ଼ି ରହିଛି। ବନ୍ୟା ଜଳ କେତେବେଳେ ବ୍ରିଜକୁ ଭସାଇ ନେବ କହିହେବନି। ବାତ୍ୟା ପ୍ରଭାବରେ 2 ଦିନର ଲଗାଣ ବର୍ଷା ହାଲ ବେହାଲ କରିଦେଇଛି। ଋଷିକୁଲ୍ୟାର ବନ୍ୟା ଜଳ ପଶିଛି ଭଞ୍ଜନଗରରେ 10ରୁ ଅଧିକ ପଞ୍ଚାୟତରେ। ଲୋହରାଖଣ୍ଡି, ବଡ଼ନଦୀ ଓ ବଡ଼ାନଦିଆର ବନ୍ୟା ଜଳରେ ଫସି ରହିଛନ୍ତି ଶହ ଶହ ଲୋକ। ବ୍ରିଜ୍ ଉପରେ 4 ଫୁଟର ପାଣି ଚାଲିଛି। ଫଳରେ ବ୍ରହ୍ମପୁର ଭଞ୍ଜନଗର, ସୋରଡ଼ା ଭଞ୍ଜନଗର, ଦଶପଲ୍ଲା ଭଞ୍ଜନଗର, ଭୁବନେଶ୍ୱର ଭଞ୍ଜନଗରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏପଟେ ଶେରଗଡ଼ର ଚଷାମହୁଲି ଗାଁ ଭିତରେ ବି ବନ୍ୟା ଜଳ ପଶିଛି। କେନାଲ ଓ ପାହାଡ଼ରୁ ଆସୁଥିବା ପାଣିରେ ବୁଡ଼ି ଯାଇଛି 200ରୁ ଅଧିକ ଘର। 2 ଦିନର ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାର କିଛି ନଦୀର ଜଳସ୍ତର ବଢ଼ିଯାଇଛି। ବିଶେଷ କରି ବିପଦ ସଂକେତ ଉପରେ ବହୁଛି ଋଷିକୁଲ୍ୟା। ଆସ୍କା ଓ ଭଞ୍ଜନଗର ଅଞ୍ଚଳରେ ନଦୀର ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ଫୁଲୁଛି ଜଳକା। ବାଲେଶ୍ୱର ବସ୍ତାର ମଥାନୀରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ସୃଷ୍ଟି କରିଛନ୍ତି ଜଳସମ୍ପଦ ସଚିବ। ଏପଟେ ବାତ୍ୟା ତିତଲି ପ୍ରଭାବରେ କୋଣାର୍କ ରାମଚଣ୍ଡୀ ରାସ୍ତାକୁ ସମୁଦ୍ର ପାଣି ମାଡ଼ି ଆସିଛି। ଏପରିକି ରାମଚଣ୍ଡୀ ଜଳ ଉଦ୍ଧାରକାରୀ ଟ୍ରେନିଂ ସେଣ୍ଟରରେ ପଶିଯାଇଛି ସମୁଦ୍ର ପାଣି।